ହାଇ ଲେଭେଲ କମିଟିର କନଭେନର ଅଛନ୍ତି, ସେ ବିସ୍ତୃତ ବିବରଣୀ ଦେଇସାରିଛନ୍ତି। ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ ସେ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା। ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି ସେ ଅନୁଯାୟୀ ତାଲା ଯେଉଁ ପଡ଼ିଥିଲା, ସେ ଯେଉଁ ଚାବି ଆସିଲା ସବ୍ ଟ୍ରେଜେରିରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ନୂଆ ତାଲା ପକାଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ। ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ଚାଲ ଟିକେ ଭାଇ ବାହାରକୁ ଯିବା।
ପୁଣି
ଚାଲ ଚାଲ ଚାଲ, ଟିକେ ଆଗକୁ ଯିବା, ଆଗକୁ ଯିବା।
ଚାଲ ଭକ୍ତ ହେଲା। ଜୟ ଜଗନ୍ନାଥ।